ଆଜି ଅର୍ଥାତ୍ 13 ଡିସେମ୍ବର ଡାବୁଗାଁରେ ଉଦ୍ଘାଟିତ ହୋଇଯାଇଛି ଖରିଫ ଧାନ ମଣ୍ଡି। ଏହି ଅବସରରେ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ, ସାଂସଦ ପ୍ରତିନିଧି ଏମ୍ ଆପ୍ପାରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, କଂଗ୍ରେସ ନେତା ଜି ସାଇ ରାଜୁ, ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, କୃଷକ ସଂଘ ସଭାପତି ସତ୍ୟ ପାତ୍ର, ଡାବୁଗାଁ ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଜି ପାନ୍ତଲ ରାଓ, ବବି ଜେନା, ଜି ଗୋପୀ ରାଓ, ବାବୁଲି ରାଓ, ଲ୍ୟାମ୍ପ ଡାଇରେକ୍ଟର, ଡାବୁଗାଁ ତହସିଲଦାର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଏବଂ ଗାଁର ବରିଷ୍ଠ କୃଷକମାନେ ଉପସ୍ଥିତ ଥିଲେ। ମଣ୍ଡିରେ ଧାନ ବିକ୍ରି ପାଇଁ କରାଯାଇଥିବା ଅନ୍ଲାଇନ୍ ପ୍ରକ୍ରିୟା ଓ ଧାନ କିଣାରେ ହେଉଥିବା କଟନୀ ଛଟନୀ ଉପରେ ବିଧାୟକ ଏବଂ ମିଲର୍ସମାନଙ୍କ ସହ ଆଲୋଚନା କଲେ।
ଧାନ ମଣ୍ଡି ଆରମ୍ଭ ହେଇଛି, ଏହା ଉପରେ କିଛି କୁହନ୍ତୁ ସାର୍।
ଦେଖନ୍ତୁ, ଆଜି ଆମର ଡାବୁଗାଁ ଠାରେ ଧାନ ମଣ୍ଡି କିଣିବା ପାଇଁ ଯେଉଁ ଉଦ୍ଘାଟନ କରାଗଲା, ନିଶ୍ଚିତ ଭାବରେ ଆମେ ବହୁତ ଖୁସି, ଯେହେତୁ ଚାଷୀମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଯେ କେତେ ଶୀଘ୍ର ଆରମ୍ଭ ହେବ। ଏବଂ ଚଳିତ ବର୍ଷ 45,809 ଜଣ ଚାଷୀ ରେଜିଷ୍ଟ୍ରେସନ କରି ଅପଡ଼େଟ୍ ହେଇଛି। ସେଥିମଧ୍ୟରୁ 60ଟି ଜାଗାରେ ଜିଲ୍ଲାରେ କିଣିବା ପାଇଁ ବ୍ୟବସ୍ଥା ହେଇଛି। ଆମେ ପ୍ରତ୍ୟେକ ମଣ୍ଡିରେ କିଭଳି ଭାବରେ ଚାଷୀମାନଙ୍କର ସୁବିଧା ପାଇଁ, କିଭଳି ଭାବରେ ଚାଷୀମାନେ ଯେଉଁଦିନ ଧାନ ଆଣିବେ ସେଇଦିନ ତାଙ୍କର ଧାନ ଉଠିବା ସାଙ୍ଗେ ସାଙ୍ଗେ ସେମାନେ ଯେଉଁ ପେମେଣ୍ଟ ପାଇବେ, 24 ଘଣ୍ଟା ଭିତରେ ପେମେଣ୍ଟ ପାଇବା ଯେଉଁ ବ୍ୟବସ୍ଥା ଅଛି ସରକାରଙ୍କର, ପେମେଣ୍ଟ ପାଇବେ। ତା ସହିତ ଆମ ଚାଷୀମାନେ ଯେଉଁ ମଣ୍ଡିରେ ଯେତେବେଳେ ଯିବେ, ସେମାନଙ୍କୁ ସ୍ୱଚ୍ଛ ପିଇବା ପାଣି, ସେମାନଙ୍କୁ ବସିବା ପାଇଁ ଚୌକିର ବ୍ୟବସ୍ଥା ଏବଂ ଧାନ ରଖିବା ପାଇଁ ଧାନ କୌଣସି ପ୍ରକାର ଅସୁବିଧା ନ ହେବ ଟାର୍ପଲିଂ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ଚଳିତ ବର୍ଷ ବ୍ୟବସ୍ଥା କରିଛୁ। ଏବଂ କୌଣସି ଚାଷୀ କିମ୍ବା ମିଲର ମଧ୍ୟରେ କିମ୍ବା ଆମର ଲ୍ୟାମ୍ପ ଏବଂ SHG ମଧ୍ୟରେ ଯୋଗାଯୋଗ ଠିକ୍ରେ ହେବ, ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଏବଂ ସମସ୍ତ ପ୍ରକାର ସୁବିଧା ସରକାରଙ୍କର ଯେଉଁ ଯୋଜନା ଅଛି ସେମାନେ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଚଳିତ ବର୍ଷ 2183 ଟଙ୍କା ପ୍ରତ୍ୟେକ କୁଇଣ୍ଟାଲ ପ୍ରତି ଧାନର ମୂଲ୍ୟ ସାଧାରଣ କରାହେଇଛି। ଏବେ ଗ୍ରେଡ୍ 1ଟା ଅଲଗା। ତେଣୁ ଏ ବର୍ଷ ମୁଁ ଆଶା କରୁଛି ସମସ୍ତ ଚାଷୀ ପ୍ରତ୍ୟେକ ବର୍ଷ ଭଳି ଭଲ ଭାବରେ ସେମାନଙ୍କର ଯେଉଁ ଧାନ ଦେବେ ଏବଂ ଭଲ ଭାବରେ ତାଙ୍କର ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ପାଇବେ, ଏହି ଚିନ୍ତା ଆମେ କରିଛୁ।
କୃଷକମାନେ ଚାଷୀମାନଙ୍କ ସମର୍ଥନରେ ମଣ୍ଡିରେ କାର୍ଯ୍ୟ କରିବାକୁ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ ଆର୍ଏମ୍ସି କର୍ମଚାରୀ, ସ୍ଥାନୀୟ ଏମ୍ଡି ହରିବନ୍ଧୁ ମିର୍ଗାନ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କୁ କହିଥିଲେ। ଆଜିର ବୈଠକରେ ସମସ୍ତ ଆୟୋଜନ ବଜାର ରକ୍ଷକ ସୁଶାନ୍ତ କୁମାର ପାଳ କରିଥିଲେ। ଆଜି ଏହି ଶୁଭ ଅବସରରେ ବ୍ଲକର ସମସ୍ତ ପଞ୍ଚାୟତର ଜନପ୍ରତିନିଧି ସମେତ ଶତାଧିକ ଚାଷୀ ଭାଇ ଯୋଗ ଦେଇଥିଲେ। ଏ ବର୍ଷ ବିଳମ୍ବରେ ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ଚାଷୀମାନଙ୍କ ସ୍ୱାର୍ଥକୁ ହିଁ ପ୍ରାଧାନ୍ୟ ଦିଆଯିବ ବୋଲି ଅଧିକାରୀମାନେ ସୂଚିତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।